ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଅଫଲାଇନ ପରୀକ୍ଷାକୁ ବିରୋଧ କରି ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। କରୋନା ସମୟରେ ସମସ୍ତ ପାଠପଢ଼ା ଅନଲାଇନରେ ହୋଇଥିଲା। ଏହାଦ୍ୱାରା ପାଠପଢ଼ାରେ ବହୁ ସମସ୍ୟା ହୋଇଥିଲା। କୋର୍ସ ସରିନାହିଁ, ଏପରିକି ଅନେକଙ୍କ ପାଖରେ ପାଠପଢ଼ା ଠିକ୍ ଭାବରେ ପହଞ୍ଚି ନାହିଁ, ଯାହାଦ୍ୱାରା ବହୁ ପାଠପଢ଼ା ବହୁ ପଛରେ ପଡ଼ିଯାଇଛି। ତେଣୁ ହଠାତ୍ ରାଜ୍ୟ ସରକାର ଅଫଲାଇନ ପରୀକ୍ଷା ନିର୍ଦ୍ଦେଶ ଦେବାରୁ ଏହାକୁ ନେଇ ଭଦ୍ରକ ମହାବିଦ୍ୟାଳୟରେ ଯୁକ୍ତ 3 ବର୍ଷର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବର୍ଷର ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଉତ୍ତେଜନାକୁ ଦେଖି କଲେଜ କ୍ୟାମ୍ପସରେ ଭଦ୍ରକ ଟାଉନ ପୋଲିସ ମୁତୟନ ଅଛନ୍ତି।
ଟିଚର ପ୍ରିନ୍ସିପାଲ କହିବା ହିସାବରେ ଅଫଲାଇନ୍, ଆମେ ଅଫଲାଇନ୍ କ'ଣ ପାଇଁ ଦେଇତେ ଯିବୁ? କାହିଁକିନା ଆମର ଏପର୍ଯ୍ୟନ୍ତ କୋର୍ସ କମ୍ପ୍ଲିଟ୍ ହେଇନାହିଁ, ଆମକୁ ସଫିସିଏଣ୍ଟ ପାଠପଢ଼ା ପଢ଼ା ହେଇନାହିଁ। ଇଲେକ୍ସନ୍ ପାଇଁ ବନ୍ଦ ହେଲା, କୋଭିଡ଼ ପାଇଁ ବନ୍ଦ ହେଲା, ତ ଆମେ ସେଇ ହିସାବରେ ଆଜି ପର୍ଯ୍ୟନ୍ତ କୋର୍ସ କମ୍ପ୍ଲିଟ୍ କରିପାରିନାହୁଁ। ଟିଚରଙ୍କର ସପୋର୍ଟ ମିଳିନାହିଁ, ଟିଚର ମାନେ ବି କୋର୍ସ କମ୍ପ୍ଲିଟ୍ କରିନାହାନ୍ତି, ବୁକ୍ସ ନାହିଁ ଆଉ ଷ୍ଟଡି ମେଟେରିଆଲ ନାହିଁ, କିଛି ନାହିଁ। ତ ଆମେ କେଉଁ ହିସାବରେ ଯାଇକି ଅଫଲାଇନ୍ରେ ଯଦି ଏକ୍ଜାମ୍ ଦେବୁ, କ'ଣ ଲେଖିବୁ ଯାଇକି ପେପରରେ?
ଆମ କଲେଜର ବୁଥ୍ ରଖା, ଏଠି ଇଲେକ୍ସନ୍ କରାହେଲା। ତାପରେ ପିଲାମାନେ ବି କ୍ଲାସ୍ କରିପାରିଲେ ନାହିଁ। ପିଲାମାନେ କ୍ଲାସ୍, ତାପରେ ଏତେ କମ୍ ଦିନରେ ଦେଖନ୍ତୁ, ଗୋଟେ 6 ମାସର ହେଉଥିବା ସେମିଷ୍ଟାରକୁ 2 ମାସର, ଗୋଟେ ମାସର ଇଣ୍ଟରନାଲ୍ କରାହେଲା। 6 ମାସର ହେଉଥିବା ସେମିଷ୍ଟାରକୁ 3 ମାସର କୁହାଯାଉଛି କମ୍ପ୍ଲିଟ୍ କରାଯିବ। ତାହେଲେ ପିଲାମାନେ ଏଇଥିପାଇଁ ବାହାରିଛନ୍ତି ଯେ ଫାଷ୍ଟ, ଥାର୍ଡ଼ ଆଉ ଫିଫ୍ଥ ସେମିଷ୍ଟାରଟା ଅନଲାଇନ୍ ମୋଡ଼୍ ରହୁ, ଯେଉଁଟା ସମସ୍ତ ଓଡ଼ିଶାର ସମସ୍ତ ଛାତ୍ରଙ୍କ ଦାବି ହେଉଛି ଏଇଆ ଯେ ହେଲା ଫାଷ୍ଟ, ଥାର୍ଡ଼ ଆଉ ଫିଫ୍ଥ ସେମିଷ୍ଟାର ଅନଲାଇନ୍ ମୋଡ଼୍ କରାଯାଏ, କାରଣ 3 ମାସର ସେମିଷ୍ଟାର କୌଣସି ପିଲା ଦେଇପାରିବେ ନାହିଁ।